ସନ୍ଧ୍ୟା ସମସ୍ତଙ୍କୁ, ମୋର ଡିଅରେଷ୍ଟ, ନିୟରେଷ୍ଟ, ସୁଇଟେଷ୍ଟ ଫ୍ରେଣ୍ଡକୁ ଶୁଭ ସନ୍ଧ୍ୟା। ଆଉ ଇଏ ସବଜି ଆଣିକି ରଖିଦେଇ ଯାଇଥିଲେ। ସବଜିରେ ଥିଲା ଫୁଲକୋବି, ଗାଜର, ଗ୍ରୀନ୍ ମଟର ଏମିତି ସବୁ ଥିଲା। ତ ମୁଁ ତାକୁ ସବୁ ପଲିଥିନରେ ଅର୍ଗାନାଇଜ୍ କରିକି ଏବେ ଫ୍ରିଜରେ ରଖିଦେବି। ତ ମୋତେ ଫିଲହାଲ ଅଭି ରାତିରେ ମାନେ 2 ଦିନର ବ୍ଲଗ୍ ମିଶେଇକି ମୁଁ କରୁଛି। ତ ରାତିରେ ଏଗୁଡ଼ାକ ସବୁ ସାଇଜିଂ କରିକି ଆରେଞ୍ଜ କରିକି ରଖୁଥିଲି। ତାପରେ ବର୍ନଭିଟା ପ୍ୟାକେଟ୍ ଥିଲା, ଚାପତି ପ୍ୟାକେଟ୍, ଏମିତି ସବୁ ଗ୍ରୋସରୀ ସାମାନ ଆସିଥିଲା। ତ ସେଗୁଡ଼ାକ ବି ସବୁ ଡବାରେ ଏବେ ପୂରେଇ ଦେବି। ଆଉ ଇଏ ବି ଘରକୁ ଆସିଗଲେଣି। ଫିଲହାଲ ପ୍ରାୟ 7ଟାରୁ 7:30 ହେବ। ଆଉ ପୁଅକୁ ବି ପଢ଼ା ଦେଇ ଦେଇକି ଆସିଛି। ତାର 9 ତାରିଖ ହେଉଛି PA2 exam ଅଛି। ତ ପଢ଼ା ଦେଇ ଦେଇକି ଆସିକି ଏଠି ମୁଁ କିଚେନରେ ଯାହା ସବୁ ସାମାନ ମୋର ଫେଲିକି ରହିଥିଲା, ସେଗୁଡ଼ାକ ସବୁ ଏବେ ରଖିଦେବି। ତାପରେ ଦେନ୍ ମୁଁ ଦିନରେ ଭାତ କରିଥିଲି, ତ ଇଏ ଭାତ ଖାଇଲେନି, ତ ସେଇଟା ମୋର ରହିଗଲା। ତ ତାକୁ ବି ଏବେ ମୁଁ ଟିଫିନରେ ରଖିଦେବି। ଆଉ ରୁଟି ବି ବନେଇ ଦେଇଛି, ଆଉ ସକାଳର ତରକାରୀ ବି ଅଛି ଫ୍ରେଣ୍ଡସ୍। ତ ରାତିରେ ଆଉ ତରକାରୀ କରିବିନି। ତ ଗ୍ୟାସ୍ ପୁରା ମୁଁ ସଫା କରିଦେଉଛି। ଆଉ ରୁଟି ଯେଉଁ କରିଥିଲି, ତାୱା, କଡ଼େଇ ଯେଉଁ ସବୁ ପଡ଼ିଥିଲା କି ଚାହା ବର୍ତ୍ତନ ସବୁ ପିଇଥିଲେ, ସେଗୁଡ଼ା ସବୁ ଏବେ ଧୋଇକି ରଖିଦେବି। ଆଉ କିଚେନ୍ ପୁରା କ୍ଲିନିଂ କରିଦେବି, ଯେଉଁଟାକି ମର୍ଣ୍ଣିଂରେ ମୋତେ ଆସାନ ହେବ କାମ କରିବା ପାଇଁ। ଆଉ ଏମିତିରେ ବି ରାତିରେ ମୁଁ କ୍ଲିନିଂ କରିକି ଶୁଏ। କୁହନ୍ତି ରାତିରେ ଅଇଁଠା ବାସନ ରଖନ୍ତିନି। ତ ଏଇଟା ନେକ୍ସଟ ଦିନ morning. Good morning all of you. ଆଉ ନେକ୍ସଟ ଦିନରେ ହିଁ ଭାତ ଫ୍ରାଏ କରିଥିଲି, ଆଉ ପୁଅ ଇଏ ଭାତ ଫ୍ରାଏ କରି ଖାଇଥିଲେ। ଆଉ ଏଇଟା ମୋ ମାଆଙ୍କ ପାଇଁ ବ୍ରେକଫାଷ୍ଟ ଭାତ ଟିକେ ଫ୍ରାଏ ରଖିଛି, ଆଉ ମ୍ୟାଗି ବନଉଛି। ମୁଁ ଆଉ ମା ଖାଇବୁ। ଆଉ ମ୍ୟାଗି ବି ବନିଯାଇଛି, ତ ମ୍ୟାଗି ମୁଁ ମାଆଙ୍କୁ ବି ଟିକେ ଦେବି, ଆଉ ମୁଁ ବି ଏବେ ଟିକେ ମ୍ୟାଗି ଖାଇବି। Hello friends, good morning. ଆଉ ଏବେ ମୁଁ ତ ବ୍ରେକଫାଷ୍ଟ ଖାଇଦେଲି, ମାଆଙ୍କୁ ବି ଦେଲି, ମୁଁ ବି ବ୍ରେକଫାଷ୍ଟ ଖାଇଲି। ଆଉ କାଲି ଯେଉଁ ଭାତଟା ବଞ୍ଚିଥିଲା, ସେଇଟା ଫ୍ରାଏ କଲି। ପୁଅ ବି ଖାଇକି ଗଲା, ଇଏ ଖାଇଲେ, ଆଉ ମାଆଙ୍କ ପାଇଁ ଟିକେ ରଖିଲି। ତାଙ୍କୁ ଭାତ ଫ୍ରାଏ ବହୁତ ଭଲ ଲାଗେ, କିନ୍ତୁ ମୁଁ ସବୁବେଳେ ଅଣ୍ଡା ଦେଇକି କରିଦିଏ, ତ ସେ ଖାଇପାରନ୍ତିନି। ଆଜି ତାଙ୍କ ପାଇଁ ଭେଜ୍ କାଢ଼ି ଦେଇଥିଲି। ଆଉ କିଛି ମ୍ୟାଗି ମୋ ପାଇଁ ବନେଇଲି, କାରଣ ମୋ ପାଇଁ ଭାତ ଫ୍ରାଏ ହେଲାନି, ସେଥିପାଇଁ ମୁଁ ମ୍ୟାଗି ଟିକେ ବନେଇଲି। ମ୍ୟାଗି ଆଉ ଭାତ ଫ୍ରାଏ ତାଙ୍କୁ ମିଶେଇକି ଦେଲି, ଆଉ ମୁଁ ବି ଖାଇଲି। ଆମେ ଦୁଇ ଜଣ ଶାଶୁ ବୋହୂ ଏବେ ଖରାରେ ବସି ବସି ରୁମ୍ରେ ଖାଇଦେଲୁ। ଏବେ ମୁଁ ଫିଲହାଲ ଲଞ୍ଚ ବନେଇବି। ଆଉ ହାପି ୱେଡନେସଡେ। ଆଜି ହେଉଛି ବୁଧବାର। ସମସ୍ତ all of you happy Wednesday. ବୁଧବାର ବ୍ଲଗ୍ଟା ଆଜି ଯଦି ମୁଁ ବନେଇବି, ଏଡ଼ିଟିଂ କରି ଛାଡ଼ିଲା ବେଳକୁ ମୋତେ ଶନିବାର ହେଇଯିବ। ଆପଣମାନେ ଯାଇ ଶନିବାର ଦେଖିବେ। ଆଉ ଆଜି ମୁଁ ବନେଇବି, ଦେଖନ୍ତୁ, ଏଇଟା ମାଛ ବି ବନେଇବି। ଏଇଟା ହେଉଛି ଦେଶୀ ଚିକେନ୍। ଦେଶୀ ଚିକେନରେ ଆମର ଯେଉଁ ପୁଅକୁ ଯେଉଁ ଅଟୋବାଲା ନେଇକି ଯାଉଛି, ତ ତା ଘରେ ହିଁ ଲୋକାଲ ମାନେ ସେ କୁକୁଡ଼ା ପାଳିଛି। ତ ଇଏ ତାକୁ କହିଥିଲେ ଆଣିକି ଦେବା ପାଇଁ, ତ ସେ ଆଣିକି ପୁରା କାଟିକି ଧୋଇକି ପୁରା ପରିଷ୍କାର କରିକି ଦେଇଛି। ଆଉ ଦେଖନ୍ତୁ, ଯେଉଁ ଦେଇଛି ଦୁଇଟା ରସୁଣ ଆଉ ଶୁଖିଲା ଲଙ୍କା ଦେଇଛି। ମୋତେ ଲାଗୁଛି ବୋଧେ ନଜର ନ ଲାଗିବା ପାଇଁ କି ବହୁତ ଦୂରରୁ ଆଣିକି ଆସିଲେ, ସେଇଥିପାଇଁ ଏମିତି ଦେଇଛନ୍ତି। ମୁଁ ଆଜି ପଚାରିବି ସେ ଯେତେବେଳେ ପୁଅକୁ ଆଣିକି ଆସିବେ। ତ ଏଇଟା ବନେଇବି। ଆଉ ଶାଗ ଅଛି, ଦେଖିବି ଏଇଟା ବନେଇବି କି ନାହିଁ। କାଲି ଗୁରୁବାର ଅଛି, ବନାଯିବ। ଆଉ ଡାଲି ହେବ, ମାଆଙ୍କ ପାଇଁ ଗୋଟେ କ'ଣ ସାଧା ଦେଖିକି ବନେଇବି ଏସବୁ। ଆଉ ଏଠି ଦେଖିପାରୁଥିବେ, ବାସନ ଗୁଡ଼ାକ ମୁଁ ସବୁ ଧୋଇକି ତାକୁ ଏଇଠି ସବୁ ଖରା ଆସୁଛି, ସେଥିପାଇଁ ଖରା ଆଡ଼କୁ ସବୁ ମୁହଁ କରିକି ରଖିଛି। କାରଣ ଯେଉଁ ରାତିରେ କ୍ଷୀର ଫିର ପିଆ ହେଇଥିଲା ତାର ସ୍ମେଲ୍ ଥାଏ, ଆଇଁଷ ଖିଆ ହେଲେ ତାର ବି ସ୍ମେଲ୍ ଥାଏ। କାଲି ତ ଆଇଁଷ ହେଇନଥିଲା, ସାଧା ହେଇଥିଲା। ତ ତାକୁ ଟିକେ ତାର ସବୁ ବାସ୍ନା ସବୁ ପଳେଇବ ବୋଲି ମୁଁ ଖରାରେ ସବୁ ଧୋଇକି ରଖିଛି। ମୋତେ ହିଁ ଆରେଞ୍ଜ କରିବା ପାଇଁ ପଡ଼ିବ, କାରଣ ହାଉସ୍ ହେଲ୍ପର ତ ମୋର କେହି ବି ନାହାନ୍ତି। ତ ମୁଁ ଧୋଇକି ରଖିଛି, ଟିକେ ଶୁଖିଗଲେ ତାକୁ ଆରେଞ୍ଜ କରିବି, ତାପରେ ଯାଇକି ରୋଷେଇ କରିବି। ଆଉ ଗାଇସ୍, ଏବେ 11ଟା ବାଜିଗଲାଣି ଆଉ ମୁଁ ଟିକେ ଅପେକ୍ଷା କଲି ସେତେବେଳେ, ଆଉ ରୋଷେଇ କଲିନି। ଇଏ ମୋତେ ଫୋନ୍ କଲେ, ମୋ ହଜବେଣ୍ଡ ଫୋନ୍ କଲେ, କହିଲେ ତାଙ୍କର ଜଣେ ଷ୍ଟାଫ୍ ଜଣେ, ତାଙ୍କ ସାଙ୍ଗ ଜଣେ ଖାଇବା ପାଇଁ ଆସିବେ। ତ କହିଲେ ଟିକେ ୱେଟ୍ କର, କାରଣ ସେ ମିଟର ୟା ନନ୍ ମିଟର, ମାନେ ସେ ଆଇଁଷ ଖାଆନ୍ତି କି ନ ଖାଆନ୍ତି ନା, ସେ ୟୁପି ବାଲା, ତ ଇଏ ବି କନଫର୍ମ ନୁହନ୍ତି ସେ ଆଇଁଷ ଖାଆନ୍ତି କି ନ ଖାଆନ୍ତି। ତ ମୋତେ କହିଲେ ଟିକେ ସମୟ ଅପେକ୍ଷା କର ଆଉ ମୁଁ ତୁମକୁ ଫୋନ୍ କରିକି ଜଣାଉଛି। ଫୋନ୍ କରୁଛି ବୋଲି ସେ ବୋଧେ ବିଜି ରହିଗଲେ। ତାପରେ ଏବେ ମୋତେ ଫୋନ୍ କରିକି କହିଲେ ହଁ, ସେ ଆଇଁଷ ଖାଆନ୍ତି, ତ ତୁମେ ବନାଅ। 11:30 ହେଇଗଲାଣି ଫ୍ରେଣ୍ଡସ୍। ଆଉ ଗେଷ୍ଟ ଆସିଲେ ଆପଣମାନେ ଜାଣିଛନ୍ତି, ମାନେ ଗୋଟେ ଦୁଇଟାରେ ତ ଭଲ ଲାଗେନି ଆଇଟମ୍ ବନେଇକି ଦେବା ପାଇଁ। ସେଥିପାଇଁ ମାନେ ମୁଁ ଏବେ ତରବରରେ ପୁରା ବନଉଛି। ତଥାପି ମୁଁ ଗ୍ୟାସ୍ ଉପରେ ଏବେ ମାନେ କଡ଼େଇ, ପ୍ରେସର ତିନିଟା, ଏବେ ତିନିଟା ଚୁଲା ପୁରା ଲଗେଇ ଦେଇଛି। ଆଉ ଗୋଟେରେ ଡାଲି, ଗୋଟେରେ କ୍ଷୀର ବସେଇଛି, ସେଇଟା ପନିର ଭୁଜି ବନେଇବି, ତ ସେଥିପାଇଁ ସେଇଟା କାଟିବି ଆଉ ଆଳୁ ଫ୍ରାଏ କରୁଛି। ଚାଲନ୍ତୁ ଷ୍ଟାର୍ଟ କରିନେବା। ଆଜି ମୁଁ ତିନିଟା ଚୁଲା ଅନ୍ କରିଛି। ଗୋଟେ ପଟେ କ୍ଷୀର ବସେଇଛି, ଗୋଟେ ପଟେ ଡାଲି। ଏଇ ଦେଖିପାରୁଥିବେ, ଡାଲିକୁ ଦୁଇ ତିନି ଥର ଧୋଇକି ହରଡ଼ ଡାଲିକୁ ବସେଇ ଦେଇଛି। ସେଥିରେ ବି ଆଳୁ ଦୁଇଟା କାଟିକି ରଖିଦେଇଛି। ତାପରେ ସେପଟେ ମୁଁ ଚିକେନ୍ ପାଇଁ ଆଳୁ ବି ଫ୍ରାଏ କରୁଛି। ତ ଆଳୁ ଫ୍ରାଏ ହେଇଗଲା ପରେ ମସଲା ଦେଇ ଦେଇଥିଲି, ନର୍ମାଲି ମସଲା ଦେଇଥିଲି। ଆଉ ତାପରେ ମସଲା ଫ୍ରାଏ ହେଇସାରିଲା ପରେ ଆମେ କିଚେନ୍ ସରି ଚିକେନ୍ ଦେଇଦେବା। ତ ଚିକେନ୍ ଦେଇକି ଏପଟ ସେପଟ କରିଥିଲି ଆଉ ଚିକେନ୍ ଅଧା ସିଝିଗଲା ପରେ ତା ଦେହରେ ମୁଁ ଆଳୁ ଫ୍ରାଏ କରି ରଖିଥିବା ଆଳୁ ଆଉ ମଟରକୁ ଦେଇଥିଲି, କଞ୍ଚା ମଟର ହିଁ ଦେଇଥିଲି। ଆଉ ସେପଟେ ଯେଉଁ କ୍ଷୀରଟା, ମୁଁ ସେଇଟା ହିଁ ପନିର କାଟୁ, ମାନେ ଛେନା କାଟି ନେଉଛି। ଛେନାର ଆଜି ଗୋଟେ ଭୁଜିଆ ବନେଇବି ଆଉ ମାଛ ବି ଫ୍ରାଏ କରୁଛି। ତ ଏଥିପାଇଁ ମୁଁ ଆଜି ବହୁତ ବିଜି ଅଛି, ସେଥିପାଇଁ ଭଏସ୍ ଓଭର୍ କରୁଛି। ତ ଏଇଟା ମୁଁ ଗେଷ୍ଟ ମାନେ ମେନ୍ୟୁ ଥାଳିଟା ବନଉଛି ନନଭେଜ୍ ଉପରେ। ତ ଏପଟେ କଷା ବି ଚାଲିଛି, ମାଛ ଭଜା ଚାଲିଛି ଆଉ ପନିର ବି କଟା ହେଇଗଲାଣି। ଆଉ ମାଛ ଫ୍ରାଏ ଗୋଟେ ପଟ ହେଇଗଲା ପରେ ତାକୁ ଓଲଟେଇ ଦେଇଥିଲି ଆଉ କିଛି କଟା ରସୁଣ ଏଡ଼୍ କରିଥିଲି। ତା ଉପରେ ପିଆଜ ଦେଇଦେବେ। ତାପରେ ମାନେ ମୁଁ କାଫି ସାରା ପିଆଜ ଏଡ଼୍ କରିଛି ଫ୍ରେଣ୍ଡସ୍, ଇଗ୍ନୋର କରିବେ। ତ ଏଇଟା ମାନେ ଏଇଟା ଗୋଟେ ମୋ ନିଜ ଇନଭର୍ଟ ମାନେ ଆଇଡ଼ିଆରୁ ହିଁ ମୁଁ ବନଉଛି। ତାପରେ ବିଲାତି, ତାପରେ କଟା କଞ୍ଚା ଲଙ୍କା ଦେଇଦେବେ ଆଉ ହାଲକା ହାଲକା ଏପଟ ସେପଟ କରି ଭାଜିବେ। ତ ମାଛ ଫ୍ରାଏ ହେଇଯାଇଥିଲା, ତ ମୁଁ ଧନିଆ ପତ୍ର ଏଡ଼୍ କଲି। ଆଉ ଚିକେନ୍ କଷା ବି ହେଇଯାଇଛି, ତ ସେଥିରେ ବି ଧନିଆ ପତ୍ର ଏଡ଼୍ କଲି। ତାପରେ ମୁଁ ଡାଲ ଫ୍ରାଏ କରୁଛି ଫ୍ରେଣ୍ଡସ୍। ଡାଲ ଫ୍ରାଏରେ ବି ସେମିତି ଜିରା, ପିଆଜ, କଟା କଞ୍ଚା ଲଙ୍କା ଆଉ ଟମାଟର ଏମିତି ମାନେ ଗୋଟେ ଗୋଟେ ସାଇଡ଼୍, ଗୋଟେ ଗୋଟେ ସାଇଡ଼୍ ଦେଇ ଦେଇ ଯିବେ, ତ ଏକା ସାଙ୍ଗରେ ଆମର ଫ୍ରାଏ ହେଇଯିବ। ତ ମୁଁ ଏଇଟା ଏକା ସାଙ୍ଗରେ ଫ୍ରାଏ କରୁଛି, କାହିଁକି ନା ଏଇଟା ଟିକେ କ୍ରଞ୍ଚି ରଖିବି। ତ ଏଇ ତଡ଼କାଟା ହେଇଯିବା ପରେ ମୁଁ ଯେଉଁ କାଟିକି ରଖିଥିବା ଛେନା ତାକୁ ଭଲସେ ଛାଣି ନେଇଥିଲି ଆଉ ଚିପୁଡ଼ି ବି ଦେଇଥିଲି। ତ ସେଇ ଛେନାର ଭୁଜିଟା ଏବେ ବନଉଛି। ଆଉ ଛେନାର ଭୁଜିଟା ହିଁ ଆପଣ ଏମିତି ବନାନ୍ତୁ, ବହୁତ ସାରା ଟେଷ୍ଟି ଆସିବ ଆଉ ସମସ୍ତେ ବହୁତ ବଢ଼ିଆ କହିବେ ଫ୍ରେଣ୍ଡସ୍। ତାପରେ ମୁଁ ଡାଲିର ତଡ଼କାଟା ଲଗାଉଛି। ଡାଲି ତଡ଼କାଟା ନର୍ମାଲି ଯେମିତି ପିଆଜ, ରସୁଣ, ଅଦା କଟା, କଞ୍ଚା ଲଙ୍କା କଟା ଏମିତି ଦେଇକି ହିଁ ଡାଲି ତଡ଼କା ବନେଇଥିଲି। ତ ଡାଲି ତଡ଼କାଟା ଟିକେ ଫୁଟି ଆସିଲା ପରେ ମୁଁ କସୁରୀ ମେଥି ଆଡ଼୍ କରିଥିଲି। ଏଥିରେ ଧନିଆ ପତ୍ର ଦେଇନଥିଲି, କାରଣ ମୁଁ ଦୁଇ ତିନିଟା ହିଁ ସବଜିରେ ଧନିଆ ପତ୍ର ଆଡ଼୍ କରିଥିଲି। ତ ତାପରେ ନେକ୍ସଟ ଡାଲି ହେଇସାରିଲା ପରେ ବଡ଼ି ଆଳୁ ବେସରଟା ବନେଇଥିଲି। ତ ବଡ଼ି ଆଳୁ ବେସରଟା ବି ସେମିତି ସୋରିଷ ଦେଇକି ହିଁ ବନେଇଥିଲି। ତ ଏଇଟା ବି ବହୁତ ବଢ଼ିଆ ଥିଲା। ଆପଣମାନେ ଦେଖିପାରୁଥିବେ, ମୋର ଗେଷ୍ଟ ମେନ୍ୟୁ ଥାଳି ରେଡ଼ି ହେଇଯାଇଛି। ତାପରେ ନେକ୍ସଟ ମୁଁ ରୋଟି ବନେଇଥିଲି ଆଉ ରାଇସ୍ ବି ତଡ଼କା ଟିକେ ଦେଇଥିଲି, ଜିରା ଦେଇକି, ଘିଅ ଦେଇକି। ତ ମୋର ଫିଲହାଲ ଆପଣମାନେ ଆସନ୍ତୁ ଆଉ ଟେଷ୍ଟ କରିକି ଦେଖନ୍ତୁ ମୋର ଗେଷ୍ଟ ମେନୁ ଥାଳିଟି କେମିତି ହେଇଛି। ଆଉ ବହୁତ ହି ବଢ଼ିଆ ହେଇଥିଲା, ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିଥିବ ବୋଲି ମୁଁ ଆଶା କରୁଛି। ଗୁଡ଼୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍। ସକାଳୁ ମାନେ ଏତେ ବିଜି ରହିଯାଇଥିଲି, ଏତେ ବିଜି ରହିଯାଇଥିଲି ଯେ ମାନେ ଟିକେ ବି ମୁଁ କଥା କହିନି। ଟିକେ କଥା କହିନି ମାନେ ଟିକେ ରୋଷେଇ କରିବା ପୂର୍ବରୁ ହିଁ ଆପଣମାନଙ୍କ ସହିତ କଥା କହିଥିଲି, ତାପରେ ଆଉ କଥା କହିନି।
ଏବେ ଗେଷ୍ଟ ଆସିକି ଗଲେ ଖାଇକି, ଆଉ ଖାଇବା ବି ବହୁତ ହି ବଢ଼ିଆ ହେଇଥିଲା ଆଉ ଟେଷ୍ଟି ହେଇଥିଲା। ଫ୍ରେଣ୍ଡସ୍, ଏମିତି ଟ୍ରାଏ କରନ୍ତୁ, ଖାଆନ୍ତୁ, ମୋତେ କମେଣ୍ଟସରେ ଜଣାନ୍ତୁ। ଆଉ ବହୁତ ସତରେ ବହୁତ ବହୁତ ବଢ଼ିଆ ହେଇଥିଲା। ଆଉ ଯଦି ଆପଣ ମାନେ କାହା ପାଇଁ କିଛି ବନଉଛନ୍ତି, ମେହନତ କରୁଛନ୍ତି, ଏତେ ସୁନ୍ଦର ସେ ଯଦି ମାନେ କହିଲେ ଭଲ ହେଇଛି ବୋଲି, ମାନେ ସେଇଟା ହିଁ ଲାଗେ ଯେ ମୁଁ ଦିନ ସାରାର ଯେତିକି ମେହନତ କରିଛି ତା ଫଳ ମୋତେ ମିଳିଗଲା। ଆଉ ଆଜିକାଲି ପିଆଜ ରେଟ୍ ତ ଯେତେ ଦେଖିଛନ୍ତି, ଆଉ ମୁଁ ମାଛରେ ଯେତିକି ପିଆଜ ପକେଇଛି, ଆଉ ମୋତେ ଇଏ କହିଲେ ପିଆଜ ଚୋପା କ'ଣ କଲ? ମୁଁ କହିଲି ମୁଁ ଫିଙ୍ଗିଦେଲି। ନା, ପିଆଜ ଚୋପା କାହିଁ ଫିଙ୍ଗୁଥିଲ? ମାନେ ଏମିତି ବି ରେଟ୍ ହେଇଛି ଯେ ପିଆଜ ଚୋପା ବି ଫିଙ୍ଗିବା ପାଇଁ ଇଚ୍ଛା ହେଉନି। ଯଦି ସେଇଟା କାମରେ ଲଗେଇ ହୁଅନ୍ତା, ମୁଁ ବୋଧେ କାମରେ ଲଗେଇ ଦେଇଥାନ୍ତି। କିନ୍ତୁ ଘରେ ତ ଯେମିତି ହେଲେ ଟିକେ ଚଳିଯିବ, କିନ୍ତୁ ଯଦି ଆପଣ କାହାକୁ ଗେଷ୍ଟ ଡାକୁଛନ୍ତି ତ ସେଠି ତ ଟିକେ ମାନେ ଆଡ଼ଜଷ୍ଟମେଣ୍ଟ କଲେ ତ ଚଳିବନି। ତ ମୁଁ ଆଜି ବହୁତ ସାରା ପିଆଜ ଖର୍ଚ୍ଚ କରିଦେଇଛି। ତ ଲେଟ୍ ଇଟ୍, ଏମିତି ତ ଦିନେ ଦିନେ ହୁଏ, କିନ୍ତୁ ପିଆଜ ରେଟ୍ ପୁରା ସୁନା ରେଟ୍ ଛୁଇଁଛି। ଆଉ ସବୁ ଗୁଡ଼ାକ ମୋର ମାନେ ଆଜି ଥିଲା ଗେଷ୍ଟ ମେନ୍ୟୁ ଥାଳି, ମୁଁ ଆପଣମାନଙ୍କ ସହିତ ସେୟାର କଲି। କେବେଠୁ ମାନେ ସେୟାର କରିବାର ଥିଲା, କିନ୍ତୁ ଆଜି ହିଁ ସେୟାର କଲି। ଆଉ ଗେଷ୍ଟ ମେନ୍ୟୁ ଥାଳିଟା ବହୁତ ବଢ଼ିଆ ହେଇଥିଲା, ପନିର ଭୁଜି ବି ବହୁତ ବଢ଼ିଆ ହେଇଥିଲା, ଟେଷ୍ଟି ହେଇଥିଲା। ଆଉ ମାନେ ଫିଲହାଲ ବହୁତ ଭଲ ଲାଗିଲା। ଆକ୍ଚୁଆଲି ସେ ବି କହିଲେ ଭଲ ହେଇଥିଲା ଆଉ ଖାଇବା ବି ବଢ଼ିଆ ହେଇଥିଲା। ବଡ଼ି ଆଳୁ ଝୋଳଟା ବି ବଢ଼ିଆ ହେଇଥିଲା। ସେଇଟା ଗୋଟେ ମୁଁ ଓଡ଼ିଶା ଡିସ୍ ରଖିଥିଲି ତାଙ୍କୁ ଦେବା ପାଇଁ। ତ ସେ କହିଲେ ଏଇଟା ମୁଁ ନୂଆ ଖାଉଛି, ଏଇଟା କେବେ ବି ଖାଇନଥିଲି। ତ ସେଥିପାଇଁ ମୁଁ ଗୋଟେ ଓଡ଼ିଶାରେ ଗୋଟେ ବଡ଼ି ଆଳୁ ରଖିଥିଲି। ଆଉ ବହୁତ କିଛି ଭାବିଥିଲି, କିନ୍ତୁ ମୁଁ କରିପାରିଲିନି, ମାନେ ମଜବୁରିରେ ଯେମିତି କୁହନ୍ତିନି ନା, କିନ୍ତୁ ମୁଁ ମଜବୁରିରେ ଏଇଟା କରିନଥିଲି, କାରଣ ସିଏ ମୋର ନେବର୍ସ ଥିଲେ, ମୋ ସାଇଡ଼୍ରେ ହିଁ ଥିଲେ। ସେମାନେ ପୋଷ୍ଟିଂ ଆଉଟ୍ ହେଇଗଲେ, ପଳେଇଲେ। ତ ସେ ଭାଇ ଏବେ କୋର୍ସ କରିବା ପାଇଁ ଏଠିକି ଆସିଛନ୍ତି। ତ ମୁଁ ଆଙ୍କୁ ହିଁ କହିଥିଲି, ମୁଁ କହିଲି ସେ ଏତେ ଦିନ ଧରିକି ମୋର ପଡ଼ୋଶୀ ଥିଲେ ଆଉ ବହୁତ ବଢ଼ିଆ ପଡ଼ୋଶୀ ଥିଲେ, ତାଙ୍କୁ ଖାଇବା ପାଇଁ ଡାକିବା। ତ ସେ କହୁଥିଲେ ଯେ ମାନେ ଭାଉଜଙ୍କ ଦେହ ଖରାପ ଅଛି, ଇଏ ସେ ଏତେ କରିପାରିବେନି, ମୁଁ ଯିବିନି ବୋଲି। କିନ୍ତୁ ମୁଁ ଆଙ୍କୁ କହିଥିଲି ଜବରଦସ୍ତି, ନାଇଁ ତାଙ୍କୁ ଡାକିକି ଆଣିବ। ତ ସେ ଆସିଥିଲେ ଆଉ ମାନେ କହୁଥିଲେ କାହିଁ ଡାକିଲେ, ପରେ ହେଇଥିଲେ ହେଇଥାନ୍ତା, ଏବେ ଦେହ ଭଲ ନାହିଁ। ମୁଁ କହିଲି ଏଇଟା ତ ଚାଲେ, ଘରେ ତ ଆମେ ଖାଉଛେ, ଆଉ କ'ଣ ଅଧିକାଟା ଆପଣଙ୍କ ପାଇଁ କରିଛି। ତ ଆଜି ଏଇଆ ହିଁ ଥିଲା, ସେ ରେସିପି ଥିଲା। ଆଉ ଜଣେ ମୋର ସବସ୍କ୍ରାଇବର ମାନେ କହିଛନ୍ତି ଯେ ତାଙ୍କ ନାଁ ନେବାରୁ ତାଙ୍କୁ ବହୁତ ଖୁସି ଲାଗିଲା। ଡିଅର୍, ମୋତେ ବି ବହୁତ ଖୁସି ଲାଗିଲା, ତମଠୁ ଅଧିକା ମୋତେ ଖୁସି ଲାଗିଲା। ଆଉ ତମେ ଯେଉଁ ମୋତେ କମେଣ୍ଟସରେ ଦେଇଛ, ତାର ବି ଗୋଟେ ଭିଡ଼ିଓ ବନେଇବି, ଧୀରେ ଧୀରେ କରିକି ସବୁ ଭିଡ଼ିଓ ବନେଇବି। ଆଉ ତମେ କମେଣ୍ଟସ୍ ଦେଇଥିବାରୁ ତମକୁ thank you, thank you, thank you, ବହୁତ ସାରା thank you. ଏମିତି କମେଣ୍ଟସ୍ ଦେଉଥାଅ ଆଉ ତା ଉପରେ ବି ମୁଁ ଭିଡ଼ିଓ ଗୋଟେ ଗୋଟେ କରିକି ବନେଇବି। ଆଜି ମୋର ଯେଉଁ ଗେଷ୍ଟ ମେନ୍ୟୁ ଥିଲା ଥାଳି, ସେଇଟା ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟସରେ ଜଣେଇବେ ଆଉ ଗୋଟେ ଲାଇକ୍ ତ ନିହାତି କରିବେ। ମାନେ ଦେଶୀ ଚିକେନରେ ମୁଁ ଆଜି ଯେଉଁ ମଟର ଦେଇକି କରିଛି ନା, ସେଇଟା ମୁଁ ଗୋଟେ ଜାଗାରେ ଖାଇଥିଲି, ଆକ୍ଚୁଆଲି ମୋତେ ଭଲ ଲାଗିଲା। ସେଇଟା କଞ୍ଚା ମଟରରେ କରିଛି। ଏବେ ତ ଆସିଯାଉଛି, ମାନେ ମଟର, ଗ୍ରୀନ୍ ମଟର ଆସିଗଲାଣି ମାର୍କେଟକୁ। ତ ଦେଶୀ ଚିକେନ୍, ଆଳୁ, ଗ୍ରୀନ୍ ମଟର ସେଇଟା କରିଥିଲି। ତ ସିଏ ବି ଖାଇଲେ, କହିଲେ ଏଇଟା ନୂଆ ଟାଇପ୍ର ଲାଗୁଛି, ବହୁତ ଭଲ ଲାଗୁଛି ବୋଲିକିନା। ଆଉ ମୋତେ ଶୁଣିକି ମୋ ଛାତି ପୁରା ଫୁଲିଗଲା, ବହୁତ ବଢ଼ିଆ ଲାଗିଲା। ତ ଏବେ ହିଁ ଟାଇମ୍ ମିଳିଲା ମୋତେ। ଏମିତିରେ ତ ମୁଁ ଶୋଇଯାଏ, କିନ୍ତୁ ଆଜି ଆଉ ଶୋଇନି। ଆଜି ପୁରା ମାନେ କିଚେନ୍ ସଫା କରି, ବର୍ତ୍ତନ ସବୁ, ମୁଁ ତ ସବୁ ଖାଇସାରିକି ସବୁ କାମ କରିଦିଏ। ଆଉ ନେକ୍ସଟ ଦିନ ଗୁରୁବାର ଅଛି, ତ ପୁରା କରିକି ଆସିଲି। ଆସିକି ଆପଣମାନଙ୍କ ସହିତ ଏବେ କଥା ହେବି, କଥା ହେଇସାରିକି ଯାଇକି ରେଷ୍ଟ କରିବି। ଫ୍ରେଣ୍ଡସ୍, ମୋର ଆଜି ଯଦି ଗେଷ୍ଟ ମେନ୍ୟୁ ଥାଳି ଯଦି ଆପଣମାନଙ୍କୁ ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରିବେ ଆଉ କମେଣ୍ଟସରେ ଜଣାଇବେ। ଆଉ ଯଦି ଟିକେ ପସନ୍ଦ ହେଇଥିବ, ତାହେଲେ ଟ୍ରାଏ କରିବେ। ଆଉ ପିଆଜକୁ ଇଗ୍ନୋର କରିବେ, ଆପଣଙ୍କ ହିସାବରେ ଆପଣ ପିଆଜ ପକାଇବେ, ପିଆଜ ନ ପକାଇଲେ ବି ଚଳିବ। କିନ୍ତୁ ମୁଁ ଯେମିତି ମାଛଟାକୁ ଫ୍ରାଏ କରିଥିଲି, ସେଇଟା ନୂଆ ଟାଇପ୍ର, ମୁଁ ନିଜ ଆଇଡ଼ିଆରୁ ହିଁ କରିଥିଲି ଆଉ ବହୁତ ହି ବଢ଼ିଆ ହେଇଥିଲା। ଆପଣମାନେ ଏମିତି ଟ୍ରାଏ କରିବେ, ଖାଇବେ ଆଉ ମୋତେ କମେଣ୍ଟସରେ ଜଣାଇବେ। ତେବେ ରହିଲି, ନମସ୍କାର, ଜୟ ଜଗନ୍ନାଥ।